ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ମାରପିଟ ମାମଲାରେ ଆପ୍ ସରକାରଙ୍କୁ ଆଶ୍ବସ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ 11 ଆମ ଆଦମୀ ପାର୍ଟି ବିଧାୟକଙ୍କର ଜାମିନ ମଞ୍ଜୁର ହୋଇଛି। ମୁଖ୍ୟ ଶାସନ ସଚିବଙ୍କୁ ମାରପିଟ କରିବା ଅଭିଯୋଗରେ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ ସମେତ 11 ଜଣ ବିଧାୟକ। ଏହାପରେ କୋର୍ଟ ଜାମିନ ପ୍ରଦାନ କରିବା ସହିତ ଆଗାମୀ ଶୁଣାଣିକୁ ଘୁଞ୍ଚେଇ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଡିସେମ୍ବର 7 ତାରିଖ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଅଂଶୁ ପ୍ରକାଶଙ୍କୁ ଆକ୍ରମଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ବିଳମ୍ବିତ ରାତିରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବାସଭବନକୁ ସେ ଯାଇଥିଲେ। ଏହି ସମୟରେ କିଛି ଆପ୍ ବିଧାୟକ ତାଙ୍କୁ ମାରପିଟ କରିବା ଅଭିଯୋଗ କରିଥିଲେ ଅଂଶୁ ପ୍ରକାଶ। ଏ ମାମଲାରେ 1300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ଦାଖଲ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଆସନ୍ତା 27ରୁ ବିଜେପିର ରାଜ୍ୟବ୍ୟାପୀ ବ୍ଲକ ଘେରାଉ। ସମସ୍ତ 314 ବ୍ଲକରେ ପ୍ରତିବାଦ କରିବ ବିଜେପି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। 27, 29 ଆଉ 30ରେ ବ୍ଲକ ଅଫିସ ଆଗରେ ପିକେଟିଂ ଆଉ ପ୍ରତିବାଦ ସଭା କରାଯିବ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ବିଜେପି ପ୍ରତିବାଦ କରିବ ବୋଲି ବିଜେପିର ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର ସୂଚନା ଦେଇଛନ୍ତି।
ଅକ୍ଟୋବର ମାସ, ଚଳିତ ମାସ 27 ତାରିଖରୁ 30 ତାରିଖ, 27, 29 ଏବଂ 30 ଏଇ 3 ଦିନରେ ଓଡ଼ିଶାର 314 ବ୍ଲକରେ ଭାରତୀୟ ଜନତା ପାର୍ଟିର ଏକ ବଡ଼ ଧରଣର ଆନ୍ଦୋଳନାତ୍ମକ ଘେରାଉ କାର୍ଯ୍ୟକ୍ରମ କରିବାର ନିଷ୍ପତ୍ତି ହେଇଛି। ଓଡ଼ିଶା ସରକାର କେନ୍ଦ୍ରର ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ସୌଭାଗ୍ୟ ଯୋଜନା ହେଉ, କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ ହେଉ ବା ରାସନ କାର୍ଡ ବଣ୍ଟନ ହେଉ, ସମସ୍ତ କ୍ଷେତ୍ରରେ ଯୋଗ୍ୟ ଲୋକଙ୍କ ପାଖକୁ ଯୋଜନା ପହଞ୍ଚିବାରେ ବିଫଳ ହେଉଛି। ବାଛି ବାଛି ନିଜ ରାଜନୈତିକ ଦଳ ବିଜେଡିର କର୍ମୀ ନେତାମାନେ ସୁପାରିଶ କରୁଥିବା ତାଙ୍କର ଏମଏଲଏ, ତାଙ୍କର ସାଂସଦ, ତାଙ୍କର ବଡ଼ ବଡ଼ିଆ ମାନେ ସୁପାରିଶ କରୁଥିବା ଲୋକଙ୍କୁ ହିଁ ହିତାଧିକାରୀ ଭାବରେ ବଛାଯାଉଛି।
ଦେଖନ୍ତୁ, ଏଟା ଏକ ରାଜନୈତିକ ଚିନ୍ତାଧାରା ବା ରାଜନୈତିକ ଖସଡ଼ା। ଏଭଳି ଅନେକ ଥର ଭାରତୀୟ ଜନତା ପାର୍ଟି କଥା କହିଛି। ଆଜି ମଧ୍ୟ କଂଗ୍ରେସ ଗୋଟେ ସମାବେଶ କରୁଛି। ଯେହେତୁ ସାଧାରଣ ନିର୍ବାଚନ 4 ମାସ ଅଛି, ଏଭଳି ଅନେକ ଯୋଜନା ବା ଅନେକ ପଦଯାତ୍ରା ବା ଅନେକ ସମ୍ମିଳନୀ ମଧ୍ୟ ଆଗକୁ ଆସିବ ଏବଂ ରାଜ୍ୟ ସରକାର ବା ବିଜୁ ଜନତା ଦଳ ସକ୍ଷମ ଅଛି ଏବଂ ପ୍ରସ୍ତୁତ ମଧ୍ୟ ଅଛି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ରଖିବା ପାଇଁ।
ତିତଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ାରେ ନଗଦ ଅଭାବକୁ ଖୁବ୍ ଶୀଘ୍ର ଦୂର କରାଯିବ। ରାଜ୍ୟ ବ୍ୟାଙ୍କର୍ସ କମିଟି ବୈଠକରେ ସୂଚନା ଦେଇଛନ୍ତି ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ। ସେପଟେ ଏହି ବୈଠକରେ ଯୋଗଦେଇ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ରାଜ୍ୟରେ ଅଧିକ ବ୍ୟାଙ୍କ ଶାଖା ଖୋଲିବାକୁ ସରକାରଙ୍କ ପକ୍ଷରୁ ଦାବି କରିଛନ୍ତି। ରାଜ୍ୟରେ ଏବେ ବି 70% ଅଞ୍ଚଳରେ ବ୍ୟାଙ୍କିଂ ସେବା ପହଞ୍ଚି ପାରିନାହିଁ, ତେଣୁ ଅଧିକ ବ୍ୟାଙ୍କ ଖୋଲିବା ଆବଶ୍ୟକ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଋଣ ଯୋଗାଇବାକୁ ସରକାର ବୈଠକରେ ଦାବି ରଖିଛନ୍ତି। ଏଥିସହିତ ମିଶନ ଶକ୍ତି ଯୋଜନାରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ଋଣ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ ବ୍ୟାଙ୍କ ସେବାରେ ଅଧିକ ଭାଗିଦାରୀ କରିବାକୁ ବୈଠକରେ ବି ଗୁରୁତ୍ୱ ଦିଆଯାଇଛି।
ବିଭିନ୍ନ ସେକ୍ଟରରେ MSME, agriculture ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଏ ସଂକ୍ରାନ୍ତରେ କିଭଳି ଭାବରେ ବ୍ୟାଙ୍କିଂ ସେକ୍ଟରକୁ ଆଗକୁ ନେଇ ହେବ, ବିଶେଷ ଭାବରେ ଷ୍ଟାଣ୍ଡଅପ୍ ଇଏ ପ୍ରୋଗ୍ରାମ ଗୁଡ଼ିକ ଯେଉଁଗୁଡ଼ାକ ନିଆଯାଉଛି, ଯେଉଁଗୁଡ଼ାକ ସୋଶାଲ ରିଫର୍ମେସନ୍ ପାଇଁ ତାକୁ ଗୁରୁତ୍ୱ ଦିଆଯାଇଛି। SHG women group ସେମାନେ 50% କନଷ୍ଟିଟ୍ୟୁଟ୍ କରୁଛନ୍ତି ଟୋଟାଲ ପପୁଲେସନର, ଓମେନ୍ ମାନେ ସ୍ପେଶାଲି। ତେଣୁ ସେମାନେ କିଭଳି ଭାବରେ ଏ ବ୍ୟବସ୍ଥା ଭିତରକୁ ଆସିବେ, ସଜେସନ୍ସ।